ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ନାରାୟଣ ପ୍ରଥମ। ଜାତୀୟ ତାପଜ ବିଦ୍ୟୁତ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ କାଟିକଟା ଗ୍ରାମର ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ପୁଅ ନାରାୟଣ ଚନ୍ଦ୍ର ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଇନଷ୍ଟିଟ୍ୟୁସନ ଅଫ୍ ଇଞ୍ଜିନିୟର୍ସ ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଟିପିସି ପୂର୍ବାଞ୍ଚଳିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏ ଗୋସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରୁ ଆସି ଅଂଶଗ୍ରହଣ କରିଥିଲେ। ଏନ୍ଟିପିସି ତରଫରୁ ଶକ୍ତି ସଂରକ୍ଷଣ କିପରି କରାଯିବ ତାହା ଉପରେ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକସ୍ଥିତ କେସି ବେହେରା ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ନାରାୟଣ ଚନ୍ଦ୍ର ପଣ୍ଡା ସ୍ୱଚ୍ଛ ଉପଗ୍ରହ ଉପରେ ଚିତ୍ରାଙ୍କନ କରି ରାଜ୍ୟ ସ୍ତରରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ପ୍ରତିଯୋଗିତାରେ ନାରାୟଣଙ୍କୁ 50,000 ଟଙ୍କା, ହେଡଫୋନ୍ ଏବଂ ସାର୍ଟିଫିକେଟ୍ ଏନ୍ଟିପିସି ତରଫରୁ ପ୍ରଦାନ କରାଯାଇଛି। ନାରାୟଣ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବାର ସବୁ ଶ୍ରେୟ ସେ ଶିକ୍ଷକ, ପିତାମାତା ଏବଂ ଗୁରୁଜନଙ୍କୁ ଦେଇଛନ୍ତି।
ମୁଁ କୈଳାସ ଚନ୍ଦ୍ର ପଣ୍ଡା, ଗାଁ କଟିକଟା। ଆଉ ଆମର ପୁଅ ପେଣ୍ଟିଂ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲା। ଏନ୍ଟିପିସି ତରଫରୁ ସେଇଟା କରାଯାଇଥିଲା ଷ୍ଟେଟ୍ ଲେବୁଲରେ। ସେ ପ୍ରଥମ ସ୍ଥାନଟି ଅଧିକାର କରିଥିବାରୁ ଆମେମାନେ ବହୁ ଖୁସି ଅନୁଭବ କରିବା ସହିତ ଗର୍ବିତ। ସେଥିପାଇଁ ଆମର ଯେଉଁ ତାଙ୍କର ମୁଖ୍ୟ ଶିକ୍ଷକ ଦୁଇ ଜଣ ଥିଲେ, ତାଙ୍କୁ ବହୁ ଧନ୍ୟବାଦ। ଶିକ୍ଷକଙ୍କର ପରିଚୟ ଅଲରେଡ଼ି ଆପଣମାନଙ୍କୁ ଦିଆଯାଇଛି। ଆଉ ସ୍କୁଲରୁ ମଧ୍ୟ ସେମାନେ ଭଲ ଲାଗିଲା ଆମକୁ ବହୁତ ଜିନିଷଟି ଯେ ଯାହା ବି ସେ କରିଛି ଆଜି, ଆମେ ସେଥିପାଇଁ ବହୁ ଗର୍ବିତ।
କ'ଣ ଆୱାର୍ଡ଼ ମିଳି ପାଇଛନ୍ତି କ'ଣ?
ଆୱାର୍ଡ଼ ଆକାରରେ ସେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି, ଆଉ 50,000 ଟଙ୍କାର ଚେକ୍ଟିଏ, ଆଉ ଗୋଟେ ବ୍ଲୁଟୁଥ୍ ଦେଇଥିଲେ ପିଲାକୁ ବ୍ୟବହାର କରିବା ପାଇଁ।
ଜଣେ ପିତା ହିସାବରେ କ'ଣ କହିବେ, ଆଗକୁ କ'ଣ ଲକ୍ଷ୍ୟ ରଖିବ, କ'ଣ ଆପଣ?
ପିଲାଟି ଦିନରୁ ଆଜ୍ଞା ସିଏ ବହୁତ ଏହା ପ୍ରତି ଇଚ୍ଛୁକ, ତାର ଭଲ ଲାଗେ। ଅନ୍ୟାନ୍ୟ ଜିନିଷ ପ୍ରତି ମଧ୍ୟ ବହୁତ ତାର ଇଚ୍ଛା ରହେ ସବୁବେଳେ ପାଠ ପଢ଼ିବା ସହିତ ଅନ୍ୟାନ୍ୟ ଟେକ୍ନିକାଲ ଜିନିଷ ଗୁଡ଼ିକ ଜାଣିବା କରିବା। ତେଣୁ ଆମେ ଆଶା କରୁଛୁ ଯେ ଆଗକୁ ଯେମିତି ହେଲେ ତାର ଯେଉଁ ହିସାବରେ ସେ ଆଗକୁ ବଢ଼ୁଛି, ଆମେ ମଧ୍ୟ ସେଇ ରାସ୍ତା ନେବା ପାଇଁ ତାକୁ ବହୁ ମାତ୍ରାରେ ଚେଷ୍ଟା କରିବୁ।
ମୋ ନାଁ ପ୍ରୀତମ ପ୍ରିୟଲୋଚନ, ମୋ ଘର କଟିକଟା। ଆଉ ନାରାୟଣ ଚନ୍ଦ୍ର ପଣ୍ଡା ସେ ମୋର ଷ୍ଟୁଡ଼େଣ୍ଟ। ଆଉ ଗୋଟେ ପ୍ରାଉଡ଼ ଫ୍ୟାକ୍ଟର ହେଉଛି, ସେ ଗୋଟେ ମାସ ଭିତରେ ତାର ଯେଉଁ ଡ୍ରଇଂ ପାଇଁ ଯେଉଁ ଇଣ୍ଟରେଷ୍ଟ, ସେଥିପାଇଁ ମାନେ ଆମ ଗାଁର ଏଇଟା ଗୋଟେ ଗର୍ବ କହିବାକୁ ଗଲେ। ଆଉ ଏଇ ଯେଉଁ ଆଚିଭମେଣ୍ଟ ପାଇଁ ସମସ୍ତେ ଗାଁ ଜାଣୁଛନ୍ତି। ଆଉ ତାର ଯେଉଁ କଳାକୃତିର ଯେଉଁ ଇଚ୍ଛା ଶକ୍ତି, ସେଟା ଦେଖିକି ଆମେ ସମସ୍ତେ ତାକୁ ନେଇ ଗର୍ବ କରୁଛୁ।
ଆପଣ କେବେଠୁ ତାକୁ ଟ୍ରେନିଂ ଦେଉଛନ୍ତି?
ମୁଁ ଗୋଟେ ମାସ ହେଲା ତାକୁ ଟ୍ରେନିଂ ଦିଆହେଇଛି। କିନ୍ତୁ ତାର ଇଣ୍ଟରେଷ୍ଟ, ମୁଁ ତା ଡ୍ରଇଂ ଦେଖିକି ମୁଁ ପର୍ସନାଲି ବହୁତ ଇଚ୍ଛା ସେ ଆହୁରି ଆଗକୁ ଯିବ। କାରଣ ତା ଡ୍ରଇଂର ସ୍କିଲ୍, ତାର ଯେଉଁ ଡେଡିକେସନ୍ସ, ତାର ଯେଉଁ ପ୍ୟାସେନ୍ସ, ଏ ତିନିଟା ଜିନିଷ ତା ଭିତରେ ଭର୍ତ୍ତି ହେଇକି ଅଛି।
ଦଶରଥପୁରରେ ପ୍ରଥମ ପିଲା ଯିଏକି ରାଜ୍ୟସ୍ତରୀୟ ପାଇଲା ଆପଣଙ୍କ ଛାତ୍ର ହିସାବରେ, ଆପଣ କେମିତି ଅନୁଭବ କରୁଛନ୍ତି?
ଆଜ୍ଞା। ଏଇଟା ମୋ ପାଇଁ ଗୋଟେ ବହୁତ ଇମୋସନାଲ୍ କଥା, କାରଣ ମୁଁ ଆର୍ଟ ଟ୍ୟୁସନ୍ ତ କେବେ କରେନି। ଆଉ କିନ୍ତୁ ତାର ଯେଉଁ ଇଣ୍ଟରେଷ୍ଟ ମୁଁ ଦେଖିକି ମୁଁ କହିଲି ନାଇଁ, ସେ ବହୁତ ଆଗକୁ ଯିବ। ମୁଁ କହିଲି ଏଇଟା ଆରମ୍ଭ ମାତ୍ର ମୋ ପାଇଁ, ତେଣୁ ଆହୁରି ଏଇଟା ଆଗକୁ ବଢ଼ିବ। ଆହୁରି ବି ପିଲା ଆମର ଗୋଟେ ପଛରେ ଗାଁ ପିଲା ସବୁ, ତେଣୁ ଏଇଟା
ଆଗାମୀ ଦିନରେ ଆପଣ ଚେଷ୍ଟା କରିବେ ନା ଆହୁରି ପିଲା ଆଗକୁ ଆସନ୍ତୁ ଆହୁରି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା।
ମୋ ନାଁ ମମତା ରାଣୀ ପଣ୍ଡା, ମୁଁ ପିଲାର ମା।
ସେ ଯେଉଁ ଡ୍ରଇଂରେ ରାଜ୍ୟସ୍ତରୀୟ ପ୍ରଥମ ପ୍ରତିଯୋଗିତା ହେଇଛନ୍ତି, କ'ଣ କହିବେ ଆପଣ ମାତା ହିସାବରେ କେତେ ଖୁସି ଅଛନ୍ତି, କ'ଣ ଗର୍ବିତ?
ତ ଅଛି, ଗାଁଟା ସାରା ସବୁ ଗୋଟେ ଗର୍ବରେ ଇଏ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ମୋ ସାନ ଯାଆ ଦିଅର ପାଇଁ ସେ ଆଜି।
ସେ ପିଲାଟି ଦିନରୁ ଏଇ ଯେଉଁ ଚିତ୍ରାଙ୍କନ ପ୍ରତି ତାର ଇଚ୍ଛା ଥିଲା?
ତାର ଇଚ୍ଛା ବହୁତ ଥିଲା। ସେ ସବୁବେଳେ ଘରେ ବସିକି ଚିତ୍ର କରେ ଆଉ ଦେଖାଏ। ଦିନେ ଦେଖେଇଲା, ତା ସାନ ମମି କହିଲା, ତୁ ଚିତ୍ର ଶିଖ। ସେ ଯେଉଁ ତା ଚିତ୍ର ଶିଖେଇବାକୁ ଯିଏ ତାଙ୍କୁ ବୁଝାବୁଝି କରି।
କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି?
ଆଉ ପାଇଛି ଗୋଟେ ବ୍ଲୁଟୁଥ୍ ପାଇଛି, ସାର୍ଟିଫିକେଟ୍ ଆଉ 50,000 ଚେକ୍ଟେ।
କ'ଣ କହିବେ, ଆଗାମୀ ଦିନରେ ଭବିଷ୍ୟତ କ'ଣ କରିବା ପାଇଁ ଲକ୍ଷ୍ୟ ଅଛି?
ଆଉ ସିଏ ତ କହୁଛି ମୁଁ ଇଞ୍ଜିନିୟରିଂ ପଢ଼ିବି, ତା ଲକ୍ଷ୍ୟଟା ଅଛି। ଆଉ ଆର୍ଟ ବି ମଧ୍ୟ ଶିଖିବି। ସିଏ ତ ତା ଭବିଷ୍ୟତ ସିଏ ଦେଖିବ। ଆମେ ତ ଚେଷ୍ଟା କରିବୁ ଆମ ପରିବାର ଇଏରେ, ତା ଲକ୍ଷ୍ୟ ସିଏ ତାର ପୂରଣ କରିବାକୁ କହୁଛି।
ମାତା ହିସାବରେ ଆପଣ କେତେ ଗର୍ବିତ ଅଛନ୍ତି, କେତେ ଖୁସି ଅଛନ୍ତି?
ଏବେ ତ ସମସ୍ତେ ତ ପରିବାର ସାରା ସମସ୍ତେ ଖୁସି ଅଛନ୍ତି, ମୁଁ ବି ତାଙ୍କ ସହିତ ବି ଖୁସି ଅଛି।
କ'ଣ ନାଁଟା ପୁଅ?
ନାରାୟଣ ଚନ୍ଦ୍ର ପଣ୍ଡା।
ଏ ଯେଉଁ ଚିତ୍ରକଳାର ତୁମର ଯେଉଁ ଆୱାର୍ଡ଼ ପାଇଛ, ଏ ଚିତ୍ରକଳା ତୁମର କେବେଠାରୁ ତୁମେ ଶିଖିଲଣି?
କ'ଣ ଯୋଉ
ମୁଁ ଶିଖିଲିଣି ଦେଢ଼ ମାସ 2 ମାସ ହେଲାଣି, ହେଲେ ଛୋଟବେଳୁ ଇଚ୍ଛା ଥିଲା।
ଆଚ୍ଛା।
କେବେ କ'ଣ ଦେଲ, କ'ଣ ଲକ୍ଷ୍ୟ କ'ଣ ଅଛି?
କେବେ ଏଇ ଯେଉଁ ପାଇଛ ସାର୍ଟିଫିକେଟ୍, କେବେ ପାଇଲ?
10 ତାରିଖ ଦିନ।
କେଉଁଠି ପାଇଲ?
ଭୁବନେଶ୍ୱର ଗ୍ରାମ୍ୟ ଭବନ ନିକଟରେ ଥିବା IOE Engineers Institute of Engineers ପାଖରେ।
କ'ଣ କ'ଣ ପାଇଲ ସାର୍ଟିଫିକେଟ୍
କ'ଣ ଲକ୍ଷ୍ୟ ଅଛି, କ'ଣ ଲକ୍ଷ୍ୟ କ'ଣ?
ଗୋଟେ ସାର୍ଟିଫିକେଟ୍ ଆଉ ଗୋଟେ ବ୍ଲୁଟୁଥ୍ ହେଡ଼ଫୋନ୍ ଆଉ 50,000 ଟଙ୍କାର ଚେକ୍।
ସହିତ? ଆଚ୍ଛା। କେମିତି ଲାଗୁଛି ତୁମେ ଯେଉଁ ରାଜ୍ୟସ୍ତରୀୟ ପ୍ରଥମ ସାର୍ଟିଫିକେଟ୍ ତୁମେ ପାଇଲ ଫାଷ୍ଟ ବୋଲି, କେମିତି ଲାଗୁଛି, କେମିତି ଅନୁଭବ ହେଉଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଯାଜପୁର ଜିଲ୍ଲା ଦଶରଥପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସବ୍ୟସାଚୀ ଦାସଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।